ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଗୁଜୁରାଟର ପୋରବନ୍ଦରଠାରେ। ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ? ଉତ୍ତର, କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପିତା ହେଉଛନ୍ତି କରମଚାନ୍ଦ ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କ ମାତା ହେଉଛନ୍ତି ପୁତୁଲିବାଇ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଉତ୍ତର, ମୋହନଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ପିଲାଦିନର ଡାକନାମ କ'ଣ ଥିଲା? ଉତ୍ତର, ମନୁ, ମୋହନିଆ। ଗାନ୍ଧିଜୀଙ୍କର ପିଲାଦିନର ଡାକନାମ ଥିଲା ମୋହନିଆ ବା ମନୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର, କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କ ସ୍ତ୍ରୀ ହେଉଛନ୍ତି କସ୍ତୁରବା ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଆଇନ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? ଉତ୍ତର, 1888 ମସିହା ସେପ୍ଟେମ୍ବର ମାସ 4 ତାରିଖରେ। ଗାନ୍ଧିଜୀ ଆଇନ ପଢ଼ିବା ପାଇଁ 1888 ମସିହା ସେପ୍ଟେମ୍ବର ମାସ 4 ତାରିଖରେ ଇଂଲଣ୍ଡକୁ ଯାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ? ଉତ୍ତର, ଦକ୍ଷିଣ ଆଫ୍ରିକାରେ 1906 ମସିହା ସେପ୍ଟେମ୍ବର ମାସରେ, ଯାହାକି ତାଙ୍କର ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା, ଯାହାକି ଦକ୍ଷିଣ ଆଫ୍ରିକାରେ ଥିଲା ସମୟରେ ତାହା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଉତ୍ତର, 1893 ମସିହାରେ। ଓକିଲ ହିସାବରେ ଗୋଟିଏ କେସ୍ ଲଢ଼ିବା ପାଇଁ ଯାଇଥିଲା ଯେଉଁ ଦକ୍ଷିଣ ଆଫ୍ରିକା, ସେଟା 1893 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ? ଉତ୍ତର, 1908 ମସିହାରେ। ଏହା ମଧ୍ୟ ସେ ଦକ୍ଷିଣ ଆଫ୍ରିକାରେ ଥିଲା ସମୟରେ ଯେଉଁ ଜେଲକୁ ଯାଇଥିଲେ, ସେଟା ହେଉଛି 1908 ମସିହାରେ ପ୍ରଥମ ଥର ପାଇଁ ଯାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର, ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଉତ୍ତର, 21 ବର୍ଷ, 1893ରୁ 1914 ମସିହା ପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଉତ୍ତର, 1930 ମସିହା ମାର୍ଚ୍ଚ 12 ତାରିଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାବରମତୀ ନଦୀ କେଉଁଠାରେ ରହିଛି? ଉତ୍ତର, ଅହମ୍ମଦାବାଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଏହା ହେଉଛି ଆମ ଭାରତରେ ଯେଉଁ ସତ୍ୟାଗ୍ରହ ଆରମ୍ଭ କରିଥିଲେ ସେ ବିଷୟରେ କୁହାଯାଇଛି। ଉତ୍ତର, ବିହାରର ଚମ୍ପାରଣଠାରେ, ଯାହାକି 1917 ମସିହାରେ ସେ ବିହାର ଚମ୍ପାରଣଠାରେ ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଉପାଧି କିଏ ଦେଇଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଉପାଧି ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ମହାତ୍ମା ଗାନ୍ଧୀ ଯାହାକି ବହୁତ ଅଳ୍ପ ବୟସରେ ବିବାହ କରିଥିଲେ। ଉତ୍ତର, 13 ବର୍ଷ ବୟସରେ। ମହାତ୍ମା ଗାନ୍ଧୀ 13 ବର୍ଷ ବୟସରେ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ କେତୋଟି ପୁଅ ଥିଲେ? ଉତ୍ତର, 4ଟି ପୁଅ। ମହାତ୍ମା ଗାନ୍ଧୀଙ୍କ 4ଟି ପୁଅ ଥିଲେ। ମହାତ୍ମା ଗାନ୍ଧୀଙ୍କ ପୁଅମାନଙ୍କ ନାମ କ'ଣ? ଉତ୍ତର, ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତୃଭାଷା କ'ଣ ଥିଲା? ଉତ୍ତର, ଗୁଜରାଟୀ। ମହାତ୍ମା ଗାନ୍ଧୀଙ୍କ ମାତୃଭାଷା ହେଉଛି ଗୁଜରାଟୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ତାଙ୍କ ସ୍ତ୍ରୀଙ୍କୁ କ'ଣ ବୋଲି ଡାକୁଥିଲେ? ଉତ୍ତର, ବା। ଗାନ୍ଧିଜୀ ତାଙ୍କ ସ୍ତ୍ରୀଙ୍କୁ ବା ବୋଲି ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଉତ୍ତର, ସାବରମତୀ ଆଶ୍ରମ, ଯାହାକି ଅହମ୍ମଦାବାଦରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ କେତେ ଭାଇ ଓ ଭଉଣୀ ଥିଲେ? ଉତ୍ତର, ଦୁଇ ଭାଇ ଓ ଗୋଟିଏ ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନର ପ୍ରମୁଖ ଅସ୍ତ୍ର କ'ଣ ଥିଲା? ଉତ୍ତର, ଅହିଂସା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନର ପ୍ରମୁଖ ଅସ୍ତ୍ର ହେଉଛି ଅହିଂସା। ସେମାନେ ଚାହୁଁଥିଲେ ଅହିଂସା ମାଧ୍ୟମରେ ଆମେ କିପରି ସ୍ୱାଧୀନତା ପାଇବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ସ୍ଲୋଗାନ ଦେଇଥିଲେ? ଉତ୍ତର, କର ବା ମର। ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ କର ବା ମର ସ୍ଲୋଗାନ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ଉତ୍ତର, ପୋରବନ୍ଦର ସ୍କୁଲରେ। ଗାନ୍ଧିଜୀ ପୋରବନ୍ଦର ସ୍କୁଲରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ନାଟକର ଅଭିନୟ ଦେଖି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ? ଉତ୍ତର, ଦାନବୀର ହରିଶ୍ଚନ୍ଦ୍ର। ମହାତ୍ମା ଗାନ୍ଧୀ ଦାନବୀର ହରିଶ୍ଚନ୍ଦ୍ର ନାଟକର ଅଭିନୟ ଦେଖି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶା କେବେ ଆସିଥିଲେ? ଉତ୍ତର, 1921 ମସିହା। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶାକୁ 1921 ମସିହାରେ ଆସିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଓଡ଼ିଶାର କେଉଁଠାରେ ପ୍ରଥମେ ପହଞ୍ଚିଥିଲେ? ଉତ୍ତର, କଟକ। ମହାତ୍ମା ଗାନ୍ଧୀ ଓଡ଼ିଶାର କଟକଠାରେ ପ୍ରଥମେ ପହଞ୍ଚିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ଉତ୍ତର, ରାଜଘାଟ। ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ ରାଜଘାଟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଉତ୍ତର, ଦ୍ୱିତୀୟ। ମହାତ୍ମା ଗାନ୍ଧୀ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇନଥିଲେ, କିନ୍ତୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଭାରତରେ କେବେ ଜେଲ୍ ଯାଇଥିଲେ? ଉତ୍ତର, 1922 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, The Life of Mahatma Gandhi ପୁସ୍ତକ କିଏ ଲେଖିଥିଲେ? ଉତ୍ତର, ଲୁଇସ୍ ଫିସ୍ଚର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ନିଜର ଦୁଇଟି ଫୁସଫୁସକୁ କେଉଁ ରୂପରେ ବର୍ଣ୍ଣନା କରିଥିଲେ? ଉତ୍ତର, ସତ୍ୟ ଓ ଅହିଂସା। ଗାନ୍ଧିଜୀ ନିଜର ଦୁଇଟି ଫୁସଫୁସକୁ ସତ୍ୟ ଓ ଅହିଂସା ରୂପରେ ବର୍ଣ୍ଣନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ଉତ୍ତର, 1920 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ବ୍ୟତୀତ ଅନ୍ୟ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଅକ୍ଟୋବର 2ରେ ହୋଇଥିଲା? ଦେଖିବା ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। ଗାନ୍ଧିଜୀଙ୍କ ବ୍ୟତୀତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ମଧ୍ୟ ଅକ୍ଟୋବର 2 ତାରିଖରେ ହୋଇଥିଲା, ଯାହାଦ୍ୱାରା କି ଏହି ଦିନ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ମଧ୍ୟ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କର ବା ମର ସ୍ଲୋଗାନ କେବେ ଦେଇଥିଲେ? ଉତ୍ତର, 1942 ମସିହାରେ, ଯାହାକି ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? ଉତ୍ତର, ୱିନଷ୍ଟନ୍ ଚର୍ଚିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କେଉଁ ଉପାଧି ଇଂରେଜମାନଙ୍କଠୁ ମିଳିଥିଲା? ଉତ୍ତର, କାଇଜର ଇ ହିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟାଗ୍ରହ ଶବ୍ଦର ପ୍ରୟୋଗ ପ୍ରଥମେ କିଏ କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯାହାକି ସତ୍ୟାଗ୍ରହ ଶବ୍ଦର ପ୍ରୟୋଗ ପ୍ରଥମେ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୟ ବିଚାର କିଏ ଦେଇଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତୀୟ ସ୍ତରରେ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର, ଅହିଂସା ଦିବସ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତୀୟ ସ୍ତରରେ ଅହିଂସା ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଆରମ୍ଭ ସାପ୍ତାହିକ ପତ୍ରିକାର ନାମ କ'ଣ? ଉତ୍ତର, ୟଙ୍ଗ ଇଣ୍ଡିଆ, ଯାହାକି ସାପ୍ତାହିକ ପତ୍ରିକା ମହାତ୍ମା ଗାନ୍ଧୀ ତାଙ୍କର ହେଉଛି ୟଙ୍ଗ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ସହିତ ଭାରତୀୟ ରାଜନୀତିରେ ପଦାର୍ପଣ କରିଥିଲେ? ଉତ୍ତର, ଚମ୍ପାରନ। ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ଚମ୍ପାରନ ଆନ୍ଦୋଳନ ସହିତ ଭାରତୀୟ ରାଜନୀତିରେ ପଦାର୍ପଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଗାନ୍ଧୀ କାହାକୁ କୁହାଯାଏ? ଉତ୍ତର, ମାର୍ଟିନ ଲୁଥର। ମାର୍ଟିନ ଲୁଥରଙ୍କୁ ଆମେରିକାର ଗାନ୍ଧୀ ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସହିତ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର, ସରୋଜିନୀ ନାଇଡୁ। ଗାନ୍ଧିଜୀଙ୍କ ସହିତ ଲବଣ ସତ୍ୟାଗ୍ରହ ନେତୃତ୍ୱ ସରୋଜିନୀ ନାଇଡୁ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାର ଗାନ୍ଧୀ କାହାକୁ କୁହାଯାଏ ବା ଆଫ୍ରିକା ଗାନ୍ଧୀ କାହାକୁ କୁହାଯାଏ? ଉତ୍ତର, ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲାଙ୍କୁ ଆଫ୍ରିକାର ଗାନ୍ଧୀ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଆଧ୍ୟାତ୍ମିକ ଗୁରୁ କିଏ ଥିଲେ? ଉତ୍ତର, ଶ୍ରୀମଦ୍ ରାଜଚନ୍ଦ୍ର। ମହାତ୍ମା ଗାନ୍ଧୀଙ୍କ ଆଧ୍ୟାତ୍ମିକ ଗୁରୁ ଶ୍ରୀମଦ୍ ରାଜଚନ୍ଦ୍ର ଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ, ଆପଣ ଜାଣିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋରଙ୍କୁ କିଏ ଗୁରୁଦେବ ଉପାଧି ଦେଇଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ରବୀନ୍ଦ୍ରନାଥ ଟାଗୋରଙ୍କୁ ମହାତ୍ମା ଗାନ୍ଧୀ ଗୁରୁଦେବ ଉପାଧି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଦର ବାସ୍ତବ ସ୍ଥାନ ଜିଭ ନୁହେଁ ବରଂ ମନ ଅଟେ, କିଏ କହିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରିଥିଲେ? ଉତ୍ତର, 1894 ମସିହାରେ। ଏହା ମଧ୍ୟ ଦକ୍ଷିଣ ଆଫ୍ରିକାରେ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା? ଉତ୍ତର, ନବଜୀବନ ଓ ୟଙ୍ଗ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ? ଉତ୍ତର, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, 1948 ମସିହା ଜାନୁଆରୀ ମାସ 30 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଗାନ୍ଧିଜୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ପୋଷାକ ଏବେ ମଧ୍ୟ ରହିଛି? ଉତ୍ତର, ଗାନ୍ଧୀ ସଂଗ୍ରହାଳୟ ବା ଗାନ୍ଧୀ ମ୍ୟୁଜିୟମ, ତାମିଲନାଡ଼ୁର ମଦୁରାଇରେ ଥିବା ସେଇ ଗାନ୍ଧୀ ସଂଗ୍ରହାଳୟରେ ଏବେ ମଧ୍ୟ ଗାନ୍ଧିଜୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ପୋଷାକ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି କରି ହତ୍ୟା କରିଥିଲା? ଉତ୍ତର, ବିନାୟକ ନାଥୁରାମ ଗଡ଼ସେ। ମହାତ୍ମା ଗାନ୍ଧୀଙ୍କୁ ବିନାୟକ ନାଥୁରାମ ଗଡ଼ସେ ଗୁଳି କରି ହତ୍ୟା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରାଣତ୍ୟାଗ କରିବା ସମୟରେ ଶେଷରେ କ'ଣ କହିଥିଲେ? ଉତ୍ତର, ହେ ରାମ। ମହାତ୍ମା ଗାନ୍ଧୀ ପ୍ରାଣତ୍ୟାଗ କରିବା ସମୟରେ ଶେଷରେ ହେ ରାମ ବୋଲି କହିଥିଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।